ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବର୍ତ୍ତମାନ ଦେଖିପାରୁଥିବ, ଟାଇମ୍ ହେଇଛି 1:30 ପାଖାପାଖି। ତ ମୁଁ ବର୍ତ୍ତମାନ ଯାଉଛି ସମ୍ବଲପୁର। ସମ୍ବଲପୁର ପାଖାପାଖି ଆସିଲିଣି। ଆକ୍ଚୁଆଲି ଆଜି ଆସୁଛନ୍ତି ସମ୍ବଲପୁରକୁ, ମୋଦୀ ଆସୁଛନ୍ତି, ତ ସେଥିପାଇଁ ଯାଉଛି ଦେଖିବା ମୋଦିଙ୍କୁ ପୁରା ଡାଇରେକ୍ଟ। ତ ମୁଁ କେବେ ଖାଲି ମାନେ କ'ଣ କି ଆମର ଟିଭିରେ, ୟୁଟ୍ୟୁବରେ ସବୁ ଦେଖିଥିଲି, ବାକି ସାମ୍ନାସାମ୍ନି ଦେଖି ଦେଖାଯାଉ ମାନେ ଦେଖା ହେଇପାରୁଛି କି ନାହିଁ, ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ବସ୍ରେ। ଆଉ ଦେଖିପାରୁଥିବେ, ମୁଁ ସମ୍ବଲପୁର ବି ପହଞ୍ଚିଗଲିଣି। ଆଉ ବାକି ଏଇଟା ବସ୍ ପୁରା ପାର୍କିଂରେ ରହିବ। ପାର୍କିଂରେ ରହି ସାରିଲା ପରେ ସେଠୁ ଚାଲି ଚାଲି ଯିବାକୁ ପଡ଼ିବ ଯେଉଁଠି ମାନେ ମୋଦୀ ଆସିବେ। ତ ଟାଇମ୍ ବି ହେଇଗଲାଣି, ଆଉ କିଛି ସମୟ ପରେ ମୋଦୀ ପଳେଇ ଆସିବେ। ତ ଚାଲନ୍ତୁ ଯିବା, ଦେଖିବା, ପୁରା ପାଖରୁ ଦେଖିବା। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଆଜି ପୁରା ପ୍ରବଳରୁ ଅତି ପ୍ରବଳ ଗହଳି। ଦେଖିପାରୁଥିବେ, ଟ୍ରାଫିକ୍ ଆଜି ପୁରା ବହୁତ ଜାମ୍ ରହୁଛି। ତ ଦେଖନ୍ତୁ ପଛରେ କେତେ ଗାଡ଼ି ଆଉ ଆଗରେ ବି ବହୁତ ଗାଡ଼ି ରହିଛି। ତ ଯିବାକୁ ପଡ଼ୁଛି, ମାନେ ପୁରା ବହୁତ ଧୀରେ ଧୀରେ ଯାଉଛି। ରାସ୍ତା ଦେଖ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋଦୀ ଆସିକି ପୁରା ପହଞ୍ଚିଗଲେଣି। ତ ତାଙ୍କର ହେଲିକପ୍ଟର, ଏଭଳିଆ ତିନୋଟି ପୁରା ହେଲିକପ୍ଟର ଆସିଛନ୍ତି। ତ ଦେଖନ୍ତୁ, ବହୁତ ଦୂରରେ ଅଛି ଯେଉଁଟା। ଦେଖନ୍ତୁ, ତିନିଟା ତକ ପୁରା ଆସିଛି, ତିନିଟା ହେଲିକପ୍ଟର।
अभी हमारे जिले के अध्यक्ष, हमारे संबलपुर के इष्ट देवी मां समलेश्वरी के एक पटचित्र हमारे प्रिय प्रधानमंत्री को अभी भेंट देंगे। मां समलेई हमारे इष्ट देवी, संबलपुर के इष्ट देवी। जय मां समलेश्वरी की। आज बड़ी खुशी की दिन है हमारे लिए। हमारे प्रिय प्रधानमंत्री मोदी जी ने संबलपुर और पश्चिम उड़ीसा के लिए 68,000 करोड़ के एक बड़ी सौगात, एक बड़ी पैकेज लेके यहाँ आए।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
यहाँ
मोर वीर सुरेंद्र राय जैसे शहीदों को श्रद्धापूर्वक नमन करता हूं। इस वर्ष उड़ीसा की कला संस्कृति की सेवा करने वाले चार और साथियों को पद्म पुरस्कार मिले हैं। मैं गोपीनाथ स्वाईं जी, भगवत प्रधान जी, विनोद महाराणा जी, ये सम्मान राष्ट्र सेवा की परंपरा के सम्मान के हम सब कार्यकर्ताओं का भी सम्मान है। ये सम्मान उस विचारधारा का सम्मान भी है जो सिर्फ और सिर्फ राष्ट्र प्रथम को लेकर के ही चलती है। ये सम्मान दो सांसदों वाली पार्टी से चलकर देश और विश्व की सबसे बड़ी